ବାଲେଶ୍ୱର ଜିଲ୍ଲାର ଅନ୍ୟତମ ପୁରାତନ ଶିକ୍ଷାନୁଷ୍ଠାନ ଟାଉନ ହାଇସ୍କୁଲର 65ତମ ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ଏହି ଉତ୍ସବକୁ ଉଦ୍ଘାଟନ କରିବା ସହିତ ପିଲାମାନେ କର୍ମଠ ଓ ନିଷ୍ଠାବାନ ହେବା ଉଚିତ ବୋଲି ମତ ପ୍ରକାଶ କରିଥିଲେ।
ଯଦି ଆପଣ ପାଠପଢ଼ାରେ କେବଳ ଏକ୍ସେପସନାଲି ଗୁଡ୍ ଅଛନ୍ତି, ତାହେଲେ ଏଇଟା ଜରୁରୀ ନାହିଁ କି ଆପଣ ରିଅଲ ଲାଇଫରେ on the ground, on the street exceptionally good ହେବେ। ଗୋଟେ ପୁରା କମ୍ପ୍ଲିଟ୍ ହୋଲିଷ୍ଟିକ୍ ପର୍ସନାଲିଟି ଡେଭଲପମେଣ୍ଟ ପାଇଁ ସବୁବେଳେ ପାଠପଢ଼ା ସହିତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ର ଇନଭଲଭମେଣ୍ଟ ମଧ୍ୟ ଆବଶ୍ୟକ ଅଛି। ଆମେ ବହୁତ ଜିନିଷ ପାଠପଢ଼ାରେ ପଢ଼ୁ, ଆମର ସବଜେକ୍ଟ ମ୍ୟାଟର୍ସ ବହୁତ ଭ୍ୟାରିଡ୍ ଥାଏ। ଆମେ ଡିଟେଲରେ ମ୍ୟାଥ୍ସର ଆଲଜେବ୍ରାରୁ ନେଇକି କ୍ୟାଲକୁଲସ୍ ଯାକେ ପାଠ ପଢ଼ୁ, ଆମର କେମିଷ୍ଟ୍ରିର ବହୁତ କେମିକାଲ ଏଲିମେଣ୍ଟସ୍ ବିଷୟରେ ପଢ଼ୁ, ଫିଜିକ୍ସର ବହୁତ ଲଜ୍ ବିଷୟରେ ପଢ଼ୁ। ବଟ୍ ୱାନ୍ ଥିଙ୍ଗ ଯୋଉଟା ଆକ୍ଚୁଆଲି ସ୍କୁଲ ତମକୁ ପଢ଼ାଏନି କିନ୍ତୁ ଶିଖାଏ, ସେଇଟା ହେଲା people to people interaction, people to people skill, ଯୋଉଟା କେବେ ବି କୋଉ ଖାତା ବହିରେ ଲେଖେଇକି ଏଇ ପଏଣ୍ଟ ପରେ ଏଇ ପଏଣ୍ଟ କରିବ କି ଏଇଭଳିଆ ୟା ସାଙ୍ଗେ ଏଇଟାକୁ ଅଙ୍କ କଷିଲା ଭଳିଆ କଷିବ, ସେମିତି କେବେ ବି ପଢ଼ାଏନି। କିନ୍ତୁ ସ୍କୁଲର ଯୋଉ ପ୍ରିମାଇସେସଟା ଥାଏ, ଯୋଉ କ୍ଲାସରୁମରେ ଆପଣମାନେ ବସନ୍ତି, ଟିଚର ସହିତ ଇଣ୍ଟରାକ୍ଟ କରନ୍ତି, ପିଲାମାନେ ଆପସରେ ଇଣ୍ଟରାକ୍ଟ କରନ୍ତି, ବାହାରେ ଆସିକି ଖେଳ ପଡ଼ିଆରେ ଇଣ୍ଟରାକ୍ଟ କରନ୍ତି, that is what shapes your character, shapes what you will be 20 years from today. ତ ମୁଁ ଆଶା କରୁଛି କି ଆପଣମାନେ ପିଲାମାନେ ଏଇ ଜିନିଷଟାକୁ ବହୁତ ହି ଗୁରୁତ୍ୱ ସହିତ ନେବେ। ପାଠ ଅବଭିୟସଲି ପଢ଼ିବେ, because education is our foundation. ଆମେ କୋଉଠି ଛିଡ଼ା ହେବା, କୋଉ ଜାଗାରୁ ରେସ୍ଟା ଆରମ୍ଭ କରିବା, ସେଇଟା ଏଜୁକେସନ ଡିସାଇଡ୍ କରିବ, ରାଇଟ୍? ଆମେ ଯେତେବେଳେ ରେସ୍ଟା ଯୋଉଠି ଆରମ୍ଭ କରିବା, ସପୋଜ ଆମେ ଆରମ୍ଭରୁ ହିଁ ଟିକେ ଆଗରେ ଅଛେ, ତାହେଲେ ଆମେ ଜିତିବାର ଚାନ୍ସ ବଢ଼ିଯିବ ନା। ତ education is one thing which will decide କି ତୁମେ ରେସ୍ଟା କୋଉ ଜାଗାରୁ ଆରମ୍ଭ କରିବ, କିନ୍ତୁ ରେସ୍ଟା ଫିନିଶ ତୁମେ ଫାର୍ଷ୍ଟ କରିବ ନା ତମ ପଛ ଲୋକ ଫାର୍ଷ୍ଟ ଆଗ ରେସ୍ଟା ଫିନିଶ କରିଦବ, ତାର ଡିସିଜନ ତୁମର holistic personality development, not just education.
ଜିଲ୍ଲା ଶିକ୍ଷା ଅଧିକାରିଣୀ ପ୍ରତିଭା ମଞ୍ଜରୀ ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଫଳତା ପାଇଁ ଆତ୍ମବିଶ୍ୱାସ ଓ ଦୃଢ଼ ଇଚ୍ଛାଶକ୍ତି ଆବଶ୍ୟକ ବୋଲି କହିଥିଲେ। ଓଡ଼ିଆ ଭାଷା ସାହିତ୍ୟର ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ରମାକାନ୍ତ ବେହେରା ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କ କୃତିତ୍ୱ ବିଦ୍ୟାଳୟର ମାନ ବଢ଼ାଇଥାଏ ବୋଲି କହିଥିଲେ। ବ୍ଲକ ଶିକ୍ଷାଧିକାରୀ ପ୍ରକାଶ ଚନ୍ଦ୍ର ମହାଳିକ, ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ପ୍ରଦୀପ କୁମାର ଖୁଣ୍ଟିଆ ଓ ପୁରାତନ ଛାତ୍ର ପରିଷଦର ସଭାପତି ସୁବ୍ରତ କର ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରଧାନ ଶିକ୍ଷକ ସତ୍ୟରଞ୍ଜନ ଭୂୟାଁ ଏଥିରେ ଅଧ୍ୟକ୍ଷତା କରିଥିଲେ। ପ୍ରାରମ୍ଭରେ ବରିଷ୍ଠ ଶିକ୍ଷକ ଅକ୍ଷୟ କୁମାର ପାତ୍ର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶିକ୍ଷୟିତ୍ରୀ ମଧୁସ୍ମିତା ବାରିକ ବାର୍ଷିକ ବିବରଣୀ ପାଠ କରିଥିଲେ। ଛାତ୍ରଛାତ୍ରୀମାନେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିବା ବେଳେ ଅବସରପ୍ରାପ୍ତ ଶିକ୍ଷକ ଦାମୋଦର ପଣ୍ଡା ବେଦ ପାଠ କରିଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ବିଦ୍ୟାଳୟର ପ୍ରାଚୀର ପତ୍ରିକା କାକଳି ଓ ବିଜ୍ଞାନ ପ୍ରାଚୀର ପତ୍ରିକା ସ୍ୱପ୍ନ ସିନ୍ଧୁ ଉନ୍ମୋଚିତ ହୋଇଥିଲା। ପରେ ଅତିଥିମାନେ ପ୍ରଥମ ଓଡ଼ିଆ ଭାଷା ସମ୍ମିଳନୀ ଅବସରରେ ବିଦ୍ୟାଳୟର ପୁସ୍ତକ ମେଳା ମୋ କଥା ମୋ କାହାଣୀ ବୁଲି ଦେଖିଥିଲେ। ଶିକ୍ଷୟିତ୍ରୀ ଭାରତୀ ରାଉଳ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଜୟନ୍ତୀ ଚାଷୀ, ସୁସ୍ମିତା ପଣ୍ଡା, ନମିତା ନାୟକ, ସୁଲୋଚନା ଜେନା, ସସ୍ମିତା ଗିରି, ଦେବସ୍ମିତା ଦାସ, ରାମକୃଷ୍ଣ ପଣ୍ଡା, ଶଶିକାନ୍ତ ମିଶ୍ର, କାର୍ତ୍ତିକ ଜେନା, ଶଶଧର ନାୟକ, ଅଜିତ ପଟ୍ଟନାୟକ, ଚିତ୍ତରଞ୍ଜନ କର, ଅନିରୁଦ୍ଧ ଜେନା, ସତ୍ୟସାଗରିକା ରାଉତ, ଶିଖାରାଣୀ ପାତ୍ର ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଅଫିସ ସହକାରୀ ରାଜେନ୍ଦ୍ର ଦେ ଓ ଏସ୍ଏମ୍ସି ତଥା ଆଲୁମିନିର ସଦସ୍ୟମାନେ ବାର୍ଷିକ ଉତ୍ସବର ସମସ୍ତ କାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ। ସଭା ପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ଶୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।